ଟିକେଟ ସଂଗ୍ରହ କରି ଶ୍ରୀପାଦୁକା ମନ୍ଦିର ନିକଟରେ ଟିକେଟ ଗୁଡ଼ିକୁ ହଜେଇବେ ନାହିଁ। ଯୋଉ ମା ମାନେ ବାପା ମାନେ ଟିକେଟ ନେଉଛନ୍ତି, ଟିକେଟକୁ ସାଇତି ରଖିବେ। ଟିକେଟ ହଜିଲେ ପୁଣି ଆପଣଙ୍କୁ କିଣିବାକୁ ପଡ଼ିବ। ଟିକେଟକୁ ହଜେଇବେ ନାହିଁ, ଆପଣଙ୍କୁ କିଣିବାକୁ ପଡ଼ିବ। ଟିକେଟକୁ ଧରି ଆପଣ ଶ୍ରୀପାଦୁକା ମନ୍ଦିରକୁ ଯିବେ। ମୁଖ୍ୟ ଫାଟକ ନିକଟରେ ଟିକେଟ ଦେଖେଇଲେ ସେଠି ଆପଣଙ୍କୁ ମଧୁ ମିଳିବ ଏବଂ କଳସ ବି ମିଳିବ। ସେଠି ଆପଣ କଳସରେ ମଧୁ ଧରି ଧାଡ଼ିରେ ରହିବେ ମୁଖ୍ୟ ଫାଟକ। ଶ୍ରୀପାଦୁକା ମନ୍ଦିରକୁ ଯାଆନ୍ତୁ, ଦେଖନ୍ତୁ ସେଠି ଚଳଚଞ୍ଚଳ ହେଲେଣି, କେମିତି ଏକ ଆନନ୍ଦ ଲହରୀ ଚାଲୁଛି ସେଠି। ଶ୍ରୀପାଦୁକା ମନ୍ଦିରରେ ମଧୁ ସ୍ନାନ ପାଇଁ ସବୁ ଭକ୍ତମାନେ ସେଠି ଚଳଚଞ୍ଚଳ, ଗହଳି ଚହଳି ସବୁ ପଡ଼ିଗଲାଣି। ହୋଲି ହରିବୋଲ ହୁଳହୁଳି ଚାଲିଛି ସେଠି। ସ୍ନାନ ଆରମ୍ଭ ହେଇଗଲାଣି। ମଧୁ ସ୍ନାନ, ଯୋଉ ମଧୁ ସ୍ନାନ ପାଇଁ ଆମେ ସମସ୍ତେ ଜାଣିବା ପାଇଁ ଆବେଗ ଉତ୍କଣ୍ଠାର ସହିତ ଚାହିଁଛନ୍ତି, ଯାଇ ଦେଖିନିଅ। ଫାଟକ ନିକଟରେ ଦେଖେଇବେ, ଦେଖେଇଲେ ଆପଣଙ୍କୁ ମଧୁ ଏବଂ କଳସ ଦେବେ। ଧରି ଆପଣ ଧାଡ଼ିରେ ମୁଖ୍ୟ ଫାଟକ ଭିତରେ ପ୍ରବେଶ କରିବେ ଏବଂ ସ୍ନାନ ସାରି ପଛପଟ ଦ୍ୱାର ଦେଇ ବାହାରିବେ। ସେଥିପାଇଁ ଆମର ପ୍ରହରୀ ବାହିନୀ ଭାଇମାନେ ସେଠି ଅଛନ୍ତି, ଶୃଙ୍ଖଳାର ସହିତ ଆପଣମାନଙ୍କୁ ଗାଇଡଲାଇନ ଦେବେ ଏବଂ ଧୈର୍ଯ୍ୟର ସହିତ ଶୃଙ୍ଖଳାର ସହିତ ସ୍ନାନ ସାରି ପଛପଟ ଫାଟକ ଦେଇ ବାହାରିବେ।
2-4 ମିନିଟ୍ କଥା ବନେଇ
ସେମାନେ ବି ସ୍ନାନ ପାଇଁ ଅପେକ୍ଷା କରିଛନ୍ତି,
2-4 ମିନିଟ୍।
ତାଙ୍କୁ ସୁଯୋଗ ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ବାପା ମା ମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ଜମା ଗହଳି କରନ୍ତୁ ନାହିଁ। ବର୍ତ୍ତମାନ
ସୁଶାନ୍ତ।
ଚାଲନ୍ତୁ, ଫାଙ୍କା ହୁଅନ୍ତୁ, ଏଠୁ ଫାଙ୍କା ହୁଅନ୍ତୁ ଏଠୁ।
କେତେଟା ବେଳେ ଆସିଥିଲେ?
ଚାଲନ୍ତୁ, ଆପଣ ୟୁଟ୍ୟୁବରେ।
ପ୍ରଣାମ ପ୍ରଣାମ। ଗୋଟେ ଜାଗାରେ ସବୁ ପାଣି ନେଇକି ଗୋଟେ ଜାଗାରେ ନେଇ।
ସେମାନେ ବି ସ୍ନାନ ପାଇଁ ଅପେକ୍ଷା କରିଛନ୍ତି, ତାଙ୍କୁ ସୁଯୋଗ ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ବାପା ମା ମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ଜମା ଗହଳି କରନ୍ତୁ ନାହିଁ।
ଚାଲନ୍ତୁ, ଏଇଠି ଭିଡ଼ କରନ୍ତୁନି, ଚାଲନ୍ତୁ, ଫାଙ୍କା କରନ୍ତୁ।
ଶାଖା ପାଖରେ
ଆସ୍ତେ ଆସ୍ତେ, ଅଳ୍ପ ଅଳ୍ପ ଛାଡ଼, ଏକା ଏତେ ଛାଡ଼ନି। ଭାଉଜ, ଦି ଜଣ ଛାଡ଼, ଦି ଜଣ ଛାଡ଼ନି।
ଉତ୍ତରମୁଖା ମନ୍ଦିର ଶାଖା ଅଛି, ଆପଣମାନେ ଯାଆନ୍ତୁ, ଦେଖି ଟିକେ ଭିଡ଼ ଥିବ, କାହିଁକି ନା ସମସ୍ତେ ଚଳଚଞ୍ଚଳ, ବ୍ୟସ୍ତ, ସମସ୍ତେ
ଗଣେଶ ସେପଟେ ରକ୍ଷା କର, ଏକାଥରେ ଏଟେ ଟାଇମ୍ 10 ଜଣ ଛାଡ଼ିଛନ୍ତି।
ଏଇଟା ନେଇଯିବା କଳସ ଛଣା।
ଦି ଜଣ ଦି ଜଣ ଶାନ୍ତିରେ ଦର୍ଶନ
ଚାହିଁଛନ୍ତି ଆମେ ଆଗେ ସ୍ନାନ କରେଇବୁ, ସିଏ କହୁଛି ଆମେ ଆଗେ ସ୍ନାନ କରେଇବୁ।
ଅନ୍ୟ ନେବେ।
ନାଇଁ ଆଜ୍ଞା, ସମସ୍ତେ ସ୍ନାନ କରିବେ 3ଟା ପର୍ଯ୍ୟନ୍ତ।
ଏଇକା ଧରି କରି ଆସିବୁ ସବୁ ଏଇକା।